ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ରିଜନିଂ ସେସନରେ ଦେଖିବା, ଯଦି କହିବି ବହୁତ ହି ମାନେ ଏକ୍ଜାମ ଓରିଏଣ୍ଟେଡ୍, ଏକ୍ଜାମ ରିଲେଭେଣ୍ଟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସମସ୍ତେ ତ ବହୁତ ହି ବଢ଼ିଆ କମେଣ୍ଟ ଆନ୍ସର ଦଉଛ ପିଲାମାନେ, ହେଲା କି ନାହିଁ? ତ ସେଇ ଆନ୍ସରଟା ଏମିତି ହିଁ ରଖିଥାଅ, ଯୋଉଟାକି ଏକ୍ଜାମ ହଲରେ ବି ସେମିତି ହିଁ ଆନ୍ସର ଆସିବା ଦରକାର, ହେଲା। ତ ଠିକ ଅଛି, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା ରିଜନିଂର କେମିତି କ'ଣ କ୍ୱେଶ୍ଚିନ୍ ଅଛି ଆଜି, ହେଲା। ସବୁଦିନ ଟିକେ ଟିକେ ଅଲଗା ଅଲଗା ଟାଇପ୍ସର, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍, ଆଉ ସେ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍, ମାନେ ରିପିଟେଡଲି ପ୍ରାକ୍ଟିସ୍, ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ଆମର କ'ଣ ହବ ନା ସେଇଟା ଅଭ୍ୟାସ ହେଇଯିବ। ତ ଏକ୍ଜାମରେ ସିଓର ସଟ୍ ଯଦି କହିବି, ନିହାତି ଭାବରେ ରିଜନିଂ ସମସ୍ତେ ସଲ୍ଭ କରିକି ଆସିପାରିବ, ହେଲା। ତ ଚାଲ, ଡେରି ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା ରିଜନିଂର କେମିତି କ'ଣ କ୍ୱେଶ୍ଚିନ୍, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଅଛି, ଆମେ ଟିକେ ଦେଖିକି ଯିବା, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଟିକେ ପଢିନିଅ ସମସ୍ତେ। କ୍ୱେଶ୍ଚିନ୍ରେ କ'ଣ କହିଲା? ଯୋଉମାନେ ବି ଆମର ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରିପେୟାର ହଉଛ, ତ ମୁଁ କହିବି ନିହାତି ଭାବରେ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଜିନିଷ କି ରିଜନିଂର ଭିଡ଼ିଓ ପ୍ରତ୍ୟେକ ଦିନ 4:30 ସମୟରେ ଆସିଯିବ, ଅପଲୋଡ ହେଇଯିବ ସନ୍ଧ୍ୟା ସମୟରେ। ତ ନିହାତି ଭାବରେ ସମସ୍ତେ ତାକୁ ଭିଜିଟ୍ କରିପାରିବ, ଦେଖିପାରିବ, ହେଲା। ଚାଲ, ପ୍ରଥମ question. Each of the digit in the number, ଦିଆଯାଇଥିବା ନମ୍ବରର ପ୍ରତ୍ୟେକ ଡିଜିଟ୍ ମାନେ ଗୋଟେ ଗୋଟେ ସଂଖ୍ୟା, ଗୋଟେ ଗୋଟେ ସଂଖ୍ୟା କଥା କୁହାହେଲା, ଠିକ ଅଛି। ଏଇଟା ଟୋଟାଲଟା ଗୋଟେ ନମ୍ବର, ଯେମିତି କୁହାଯାଏ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆମର 10ଟା ଡିଜିଟ୍କୁ ନେଇକି ତିଆରି ହେଇଥାଏ, ହେଲା। ଯୋଉଟା କି ଆମ ଇଣ୍ଡିଆର କଥା କହୁଛି, ବାହାରେ ପୁଣି ଆସିଯିବ ଲ୍ୟାଣ୍ଡଲାଇନ୍ ହେଇଗଲା, ଅଲଗା ହେଇଗଲା, ସବୁ ଜିନିଷ ଅଲଗା ଆସିବ, ହେଲା। ତ ଦିଆହେଇଛି 3571869, ଇଏ ହଉଛି ସେ ନମ୍ବରଟି, ହେଲା। ଏଇ ନମ୍ବରକୁ ଆରେଞ୍ଜ କରିବା ଆସେଣ୍ଡିଂ। ଆସେଣ୍ଡିଂ ମାନେ କୁହାଯାଇଥାଏ ପିଲାମାନେ, ସାନରୁ ବଡ କ୍ରମରେ ସଜାନ୍ତି, ହେଲା। ତ ସାନରୁ ବଡ କ୍ରମରେ ୟାକୁ ଯଦି ସଜେଇବା, ତ ସବୁଠାରୁ ସାନ ଅଛି 1, ତାପରେ ଆସିଲା କେତେ? 3, ତାପରେ ଆସିବ କେତେ ଆମର? 5, ତାପରେ ଆସିଲା 6, ତାପରେ 7, ତାପରେ 8, ତାପରେ 9। ବାସ୍, ଏତିକି ହେଲା, ଆରେଞ୍ଜ ହେଇଗଲା, ହେଲା କି ନାଇଁ? ଏ ଟୋଟାଲ ଆମର ଆରେଞ୍ଜ ହେଇଗଲା। ଆରେଞ୍ଜ ହେବା ପରେ କ'ଣ କହିଲା? From left to right, left to right ଆମେ ଆରେଞ୍ଜ କଲେ, ଠିକ ଅଛି। ପଚାରିଲା, what is the sum? Sum ମାନେ ଯୋଗଫଳ, ସମଷ୍ଟି, ମିଶାଣ, ହେଲା। ଯୋଗଫଳ ପଚାରିଛି। What is the sum of the number that second from the left and second from the right? ତ ସେକେଣ୍ଡ ଫ୍ରମ୍ the left ଆଉ ସେକେଣ୍ଡ ଫ୍ରମ୍ the right, ତ ଏଇ ଦୁଇଟାର ଯୋଗଫଳ। ତ ଲେଫ୍ଟ ରୁ ସେକେଣ୍ଡ ନମ୍ବର କେତେ ନା 3, ରାଇଟ ରୁ ସେକେଣ୍ଡ ନମ୍ବର କେତେ ନା 8। ତ 8 ଆଉ 3 ର ଯୋଗଫଳ କେତେ? 8 ଆଉ 3 ମିଶିଲେ କେତେ ନା 11। ତ ୟାଙ୍କର ଯୋଗଫଳ ହଉଛି 11, ମାନେ ଅପସନ ସି ହବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ସି ହବ ୟାର କରେକ୍ଟ ଆନ୍ସର। ତାଙ୍କର ଯୋଗଫଳ କଥା ଏଥିରେ ଆମକୁ ପଚାରିଛି, ହେଲା। ତ ଲେଫ୍ଟ ସାଇଡ ରୁ ସେକେଣ୍ଡ ନମ୍ବର ହଉଛି 3, ରାଇଟ ସାଇଡ ରୁ ସେକେଣ୍ଡ ନମ୍ବର ହଉଛି 8। ଏଇଟା ମନେ ରଖିଥିବ ସମସ୍ତେ ଆରେଞ୍ଜ ହେଲା ପରେ। କଣ ପାଇଁ? ନହେଲେ ତ ଡାଇରେକ୍ଟଲି କହିଥାନ୍ତା କି ଲେଫ୍ଟ ରୁ 5, ରାଇଟ ରୁ 6। ତ 6 5 ମିଶିଲେ ବି 11 ହେଇଯାଉଛି ଅବଶ୍ୟ, ହେଲା। ଚାଲ, ନେକ୍ସଟ ଯିବା, second question. Chetan ranked fifth from the top and 24th from the bottom in his class. ଗୋଟେ କ୍ଲାସରୁମ ରେ ଚେତନର ର୍ୟାଙ୍କ ହଉଛି କେତେ ନା ଯେତେବେଳେ ତାକୁ ଟପ୍ ରୁ ଗଣା ହେଲା, ରୋଲ ନମ୍ବର ୱାଇଜ ଯେମିତି ଗଣା ଯାଇଥାଏ ନା, ଆମେ କହିପାରିବା ରୋଲ ନମ୍ବର ଟପ୍ ରୁ ବଟମ ରୁ ଗଣା ଯାଇଥାଏ। ତ ଯେତେବେଳେ ଉପରୁ ଗଣାଗଲା, ସେ 5 ନମ୍ବର, ମାନେ ରୋଲ ନମ୍ବର ଭଲ ପିଲାଟା, 5 ରୋଲ ନମ୍ବର ଅଛି, ହେଲା। ତ ମୁଁ କହିବି ଯେତେବେଳେ ଉପରୁ ଗଣି ଗଣିକି ଆସିଲି, ତ ଏଇ ଜାଗାରେ ଅଛି ଚେତନ, ଯାହାର ର୍ୟାଙ୍କ ହଉଛି କେତେ ନମ୍ବର ନା 5 ନମ୍ବର, ଠିକ ଅଛି। ତାପରେ and 24 for the ଆମର ଦିଆଯାଇଛି bottom, 24th from the bottom. ଯେତେବେଳେ ମୁଁ ଲାଷ୍ଟରୁ ଗଣିଲି, ଏଣ୍ଡରୁ, ହେଲା କି ବଟମ ପିସ୍ରୁ ଗଣିଲି, ଆମେ କହିପାରିବା ଏଣ୍ଡରୁ ଗଣିବା, ଲାଷ୍ଟରୁ, ତ ଏଠି କ'ଣ ହେଇଗଲା ନା ଲାଷ୍ଟରୁ ଗଣିଲେ ତ ଇଏ ଆସିଲା କେତେ ନମ୍ବର ନା 24 ନମ୍ବର ଦିଆହେଇଛି। ତ ପିଲାମାନେ ମତେ କୁହ, ଚେତନ ତ ଗୋଟେ ହିଁ ପିଲା, ଚେତନ ଆମର କ୍ଲାସର ଗୋଟେ ହିଁ ପିଲା, ଭଲ ପିଲା, ହେଲା କି ନାଇଁ? ସେ ଉପରୁ ଗଣିଲେ 5 ନମ୍ବର, ତଳୁ ଗଣିଲେ 24 ନମ୍ବର। ତ ପଚାରିଛି କ'ଣ? How many students are there in his class? ସେ କ୍ଲାସରେ ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲିକି ପଚାରିଲା। କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ତ ଟୋଟାଲ ପାଇବା ପାଇଁ କ'ଣ କରାଯାଇଥାଏ? ଆମେ କହିପାରିବା total equal to left plus right minus 1 କରାଯାଏ, ଯାହାକି ଫର୍ମୁଲା ଅଛି। କିମ୍ବା ଟୋଟାଲ ପାଇବା ପାଇଁ ଯାହା ଏଥିରେ ଗିଭେନ୍ ଅଛି, ଟପ୍ ପ୍ଲସ୍ ବଟମ୍, ମାନେ ଟପ୍ ରୁ ଜଣା ଅଛି ପ୍ଲସ୍ ବଟମ୍ ରୁ ଜଣା ଅଛି, ଆଉ ମାଇନସ୍ 1 କରିବା। ଉପରୁ ଗଣିଲେ କେତେ? 5 ନମ୍ବର। ତଳୁ ଗଣିଲେ କେତେ ନା 24 ନମ୍ବର, ଠିକ ଅଛି। ଆଉ ମାଇନସ୍ ହବ 1, ଠିକ ଅଛି। 24ରେ 5 ମିଶିଲେ କେତେ ନା 5 4 9, 29। ଆଉ 29 ଯଦି ମୁଁ 1 ମାଇନସ୍ କରିବି, ତ ଆନ୍ସର ଆସିବ 28। ତ ମୁଁ କହିବି ଏଇ କ୍ଲାସରୁମରେ ଟୋଟାଲ ସର୍ବମୋଟ ଭାବରେ ଆମର 28 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ଟୋଟାଲ ଆନ୍ସର ଆସିବ 28। ଯୋଉଟା ଅପସନ ଡି ରେ ଅଛି। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଟୋଟାଲ ସର୍ବମୋଟ ଏଥିରେ 28 ଜଣ ଛାତ୍ରଛାତ୍ରୀ ଅଛନ୍ତି। କେତେ ଜଣ? 28 ଜଣ ହେଇପାରିବ, 28 ଜଣ ହେଲା। ମତେ କୁହ, ସିମ୍ପଲି ବି ବାହାର କରି ହୁଏ। ଯଦି ଚେତନ ଆମର ଉପରୁ ଗଣିଲେ 5 ନମ୍ବର, ତା ମାନେ ତା ଉପରକୁ 4 ଜଣ ଥିବେ, ତାପରେ ଯାଇକି ଚେତନ। ତଳୁ ଗଣିଲେ ଚେତନ ଯଦି 24, 24ରେ 4 ମିଶିଲେ 28, ବାସ୍ ସରିଲା। ଇଏ ସିମ୍ପଲଟା, ମାନେ ଯଦି କହିବି ବିନା ଫର୍ମୁଲାରେ ବି ବାହାର କରିପାରିବ, କିନ୍ତୁ ସେଟା ସବୁବେଳେ ପସିବଲ ନୁହଁ, ସବୁବେଳେ ହେଇନଥାଏ ସେଇଟା, ହେଲା କି ନାହିଁ? ମାନେ ବାହାର କରିବା ପାଇଁ ଟାଇମ୍ ଟେକେନ୍ ଅଧିକ ହେଇଯିବ ଯେତେବେଳେ ବଡ଼ ବଡ଼ କ୍ୱେଶ୍ଚନ ସବୁ ଆସିବ। ସେଥିପାଇଁ ଫର୍ମୁଲା ମନେ ରଖିଥାଅ, ତା ବେସିସରେ କରିବ, ହେଲା କି ନାହିଁ? ଆଉ ଫର୍ମୁଲା ସବୁ ଜାଣିବାର ଅଛି। ତ ମୁଁ କହିବି ଯୋଉମାନେ, ମୁଁ କହିବି ନିହାତି ଭାବରେ ଥିଓରି ସେସନ ଦେଖିବା ପାଇଁ ଚାହୁଁଛ, ତା ସହିତ କିଛି କିଛି ଜାଣିଛ, ଯୋଉମାନେ ହାଲକା କିଛି ନଲେଜ ଅଛି ତାଙ୍କର, କିଛି ଶିଖିଛ, ପଢିଛ ୟୁଟ୍ୟୁବରୁ, ଅନ୍ୟ କୌଣସି ପ୍ଲାଟଫର୍ମରୁ ପଢିଛ, ତ ମୁଁ କହିବି କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ପିଲାମାନେ ସମସ୍ତେ ନେଇପାରିବ, ଯୋଉଟାକି ମାତ୍ର 200 ଟଙ୍କାରେ ଥିଓରି ସେସନ, ଟୋଟାଲ ଛଅଟା ସବଜେକ୍ଟର ଆମର ଥିଓରି ସେସନ ଯୋଉଥିରେ ଦିଆହେଇଛି, ତାକୁ ସମସ୍ତେ ପିଲାମାନେ ପଢିପାରିବ, ଯୋଉଥିରେ କି ଛଅଟା ବିଷୟକୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ଥିଓରି ସେସନ ସେଇଠି ପିଲାମାନେ ପାଇଯିବ, ହେଲା। ଥିଓରି ସେସନ୍ସ ପାଇଯିବ, ହେଲା। ଥିଓରି ସେସନ ସେଇଠି ପାଇଯିବ। ତ ଥିଓରିରେ କ'ଣ ଯାହା ବି ବେସିକ ଜିନିଷ ଅଛି, ସବୁ ପୁରା ଟୋଟାଲ ଏଥିରେ କ୍ଲିୟର ହେଇଯିବ, ହେଲା। ତ ବେସିକ କ୍ଲିୟର ହେଇଯିବ, କିଛିଟା ପ୍ରାକ୍ଟିସ ପାଇଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦିଆହେଇଛି, ତ ପ୍ରାକ୍ଟିସ ପାଇଁ କିଛିଟା କ୍ୱେଶ୍ଚିନ୍ ମଧ୍ୟ ପାଇଯିବ। ତ ସବୁ ଡିଟେଲ ଏଥିରେ ଅଛି। ଲାଇଭ୍ କ୍ଲାସେସ୍ କେବେ ହେବାର ନାହିଁ, ରେକର୍ଡେଡ୍ ଅଛି। ଯୋଉ ବିଷୟ ଉପରେ ଯଦି ବିଷୟବସ୍ତୁ ଉପରେ ଡାଉଟ୍ ରହିଲା, ତ ଡାଇରେକ୍ଟ ଯାଇକି ସେଇଟା ଦେଖିବାର ଅଛି। ଓକେ, ତ ଡେରି ନ କରିକି ବହୁତ ହିଁ କମ୍ ପ୍ରାଇସରେ ଅଛି ସମସ୍ତଙ୍କ ପାଇଁ। ୟାର ଭ୍ୟାଲିଡ୍ ହେଉଛି 1.8, ମାନେ ଯଦି ସରି ଆମର 1.5, ଦେଢ଼ ବର୍ଷ, ହେଲା କି ନାହିଁ? ମାନେ 18 ମାସ କହିପାରିବା, ଦେଢ଼ ବର୍ଷର ସମୟ ୟାର ଭ୍ୟାଲିଡ୍ ରହୁଛି, ହେଲା। Next, select the correct mirror image. ପିଲାମାନେ, ମିରର ଇମେଜ ଇଏ ମଧ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଫେଭରେଟ୍ କ୍ୱେଶ୍ଚିନ୍ କହିବାର, ହେଲା କି? ମିରର ଇମେଜ ପଚାରିବାଟା ପଚାରିବ, ୱାଟର ଇମେଜ ପଚାରିବାଟା ପଚାରିବ ନିହାତି ଭାବରେ, ହେଲା। କ'ଣ କହିଲା? ମିରର ଯଦି ଏମ୍ ଏନ୍ ପ୍ଲେସରେ ଥିବ, ତାହେଲେ ୟାର କରେକ୍ଟ ମିରର ଇମେଜ କୋଉଟା ଆସିବ ମତେ କୁହ। ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଛି, ଆଜି ମଧ୍ୟ କହିବି, ସବୁବେଳେ କହିବି, ହେଲା। ଯେବେ ଯାଏଁ ପିଲାମାନେ ନ ଜାଣିଛନ୍ତି, ସବୁ ପିଲାମାନେ, ମାନେ ପ୍ରତ୍ୟେକ ଘରେ ଯେବେ ଯାଏଁ ନ ପହଞ୍ଚିଛି, ମୁଁ କହିବି। ଦେଖ, ମିରର ପାଖରେ ଯୋଉ ଅବଜେକ୍ଟ ଅଛି, ତାର ପ୍ରଥମେ ଯଦି କହିବି ଇମେଜଟା କ୍ରିଏଟ ହବ। ଆଉ ମିରର ଇମେଜରେ କ'ଣ ହେଇଥାଏ ନା ଆମେ କହିପାରିବା ଟପ୍ ଆଉ ବଟମ ସମାନ ଥାଏ, ଲେଫ୍ଟ ରାଇଟ୍ ଚେଞ୍ଜେସ୍ ହୁଏ। ଯେତେବେଳେ ସେଲଫି ନେଇଥାଉ, ଯଦି ଆମେ କହିପାରିବା ଫଟୋ କ୍ଲିକ୍ କରିଥାଉ, ତ ଆମେ କହିବା ସେତେବେଳେ କ'ଣ ହେଇଥାଏ ନା ଫ୍ରଣ୍ଟ କ୍ୟାମେରା ଯେତେବେଳେ କହିବି, ତ ସେତେବେଳେ ଆମର ଚେଞ୍ଜେସ୍ ଦେଖାଯାଏ, ରାଇଟ୍ ଆଉ ଲେଫ୍ଟ ଚେଞ୍ଜ ଦେଖାଯାଏ, ହେଲା। ତ ଏଠି ବି ସମାନ ଜିନିଷ ସେଇଟା ଫର୍ମେସନ ହୁଏ ମିରର ଇମେଜରେ। ତ 8 ତ 8 ସମାନ ରହିବ, ଏମ୍ କୁ ଏମ୍ ସମାନ ରହିବ, ତାପରେ 9ଟା ହେଇଯିବ ଓଡ଼ିଆରେ 1 ଲେଖିଥାଅ। ଅପସନ ଟିକେ ଦେଖିବା। 8 ପରେ ଏମ୍ ରହିବା କଥା, 8 ପରେ 9 ଅଛି, 8 ପରେ ଏମ୍ ଅଛି, 8 ପରେ ଏମ୍ ଅଛି, 8 ପରେ ଏମ୍ ଟା ଡବ୍ଲୁ ହେଇଗଲା, ଓଲଟା ହବ ନାହିଁ, ସିଧା ସିଧା ରହିବ, ବାକି ଲେଫ୍ଟ ରାଇଟ୍ ଚେଞ୍ଜେସ୍ ହବ। ତ ଦୁଇଟା କଟିଗଲା। ତାପରେ ଏମ୍ ପରେ 9 ମାନେ 1 ଆସିବା କଥା, ଏମ୍ ପରେ 1 ଏଇଥିରେ ଅଛି, ଏଠି ଏମ୍ ପରେ 2 ଅଛି, 2 ତ ହବ ନାହିଁ, ତା ମାନେ ଅପସନ ବି ହଉଛି କରେକ୍ଟ ଆନ୍ସର। ଆଉ ବେଶୀ କିଛି ମେହନତ କରିବାକୁ ପଡିବ ନାହିଁ, ବାସ୍ ଏତିକିରେ ଆମର ଆନ୍ସର କରେକ୍ଟ ଆସିଗଲା। କୋଉଥିରେ ଅଛି ନା ଅପସନ ବି ହବ ଏହାର କରେକ୍ଟ ଆନ୍ସର, ଅପସନ ବି ହେଇଯିବାର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ଏଥିରେ କ'ଣ ହେଇଥାଏ ନା ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ଆସିଥାଏ। ଯେତେବେଳେ ଗୋଟେ ମିରରରେ ମୁଁ କହିବି, ମିରର କେମିତି, ଯେତେବେଳେ ମିରର ସାମ୍ନାରେ ତମେ ଛିଡା ହେଲ ଆଉ ମିରରକୁ ଆଙ୍ଗୁଠି ଦେଖେଇଲ, ମାନେ ତମକୁ ଲାଗିବ କି ସେପଟୁ ବି କିଏ ଜଣେ ତମକୁ ଆଙ୍ଗୁଠି ଦେଖାଉଛି, ହଁ କି ନାଇଁ? ଯେତେବେଳେ ଆମର ସର୍ଟସ ଗୁଡା ବି ଦେଖୁଥିବ ସମସ୍ତେ, ଯେତେବେଳେ ମିରର ସାମ୍ନା ଗୋଟେ ବିଲେଇ କିମ୍ବା ଗୋଟେ କୁକୁର ପଳେଇ ଆସିଲା, ତ ସେ ଦେଖିବ ତାର ନିଜର ପ୍ରତିଛବି ଦେଖିଥାଏ, ତ ସେ ଭାବେ କି ମିରର ପାଖରେ ବି ମଧ୍ୟ ସେ ଗୋଟେ ଆଉ ଗୋଟେ କିଏ ଜଣେ ଅଛି, ବଟ୍ ତାର ହିଁ ରିଫ୍ଲେକ୍ସନ ସେଇଥିରେ ଦେଖାଯାଇଥାଏ। ତ ଏଠି ବି ସମାନ ଜିନିଷ, ବଟ୍ ଟିକେ ଚେଞ୍ଜେସ୍ ହେଇକି ଆସିଥାଏ, ହେଲା। ନେକ୍ସଟ ଯିବା। In a certain code language, he enjoys music. ଆଚ୍ଛା, ମ୍ୟୁଜିକ୍ ଭଲ ଲାଗେ ତ ସମସ୍ତଙ୍କୁ, ତ ମ୍ୟୁଜିକ୍ ଭଲ ଲାଗୁଥିବ, ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଅଲଗା ଅଲଗା ଥିବେ, ହେଲା କି ନାହିଁ? ତ ମୁଁ କହିବି ନିହାତି ଭାବରେ, ଏବେ କହିବିନି ସମସ୍ତଙ୍କ କଥା, ତାହେଲେ କହିବେ ସମସ୍ତଙ୍କର ଗୀତର ଚଏସ୍ ଅଲଗା ଥିବ, ସମସ୍ତଙ୍କର ସିଙ୍ଗର ମାନେ ଯଦି କହିବେ ଫେଭରେଟ୍ ସିଙ୍ଗର ଅଲଗା ଥିବେ, ସବୁ ଜିନିଷ ଅଲଗା ଅଲଗା ଥିବ, ଠିକ ଅଛି। ହଉ, ଏଠି କହିଲା ହି ଏନ୍ଜୟସ୍ ମ୍ୟୁଜିକ୍, ତ କହିଲା ହି ଏନ୍ଜୟ ମ୍ୟୁଜିକ୍, ତାକୁ କୋଡ୍ କରିକି ଲେଖା ହେଇଛି ଲୋ POJO, ହେଲା। ଆଣ୍ଡ ମ୍ୟୁଜିକ୍ ଆଣ୍ଡ ଡାନ୍ସ କ'ଣ ଦିଆହେଇଛି? ମ୍ୟୁଜିକ୍ ଆଣ୍ଡ ଡାନ୍ସ, ୟାକୁ ଲେଖା ହେଇଛି କେତେ ନା KVJOFK, ହେଲା। ଏତିକି ଲେଖା ହେଇଛି ପିଲାମାନେ, ହେଲା। ତ କ'ଣ ପଚାରିଲା କ୍ୱେଶ୍ଚିନ୍, କ'ଣ ପଚାରି ଦେଇଛି? ହାଉ will music, ମ୍ୟୁଜିକକୁ କେମିତି କୋଡ୍ କରାହବ? ମ୍ୟୁଜିକ୍ ତ ମତେ କୁହ, ଏଇ ଦିଟା ଭିତରେ ଯୋଉ ଆମର ସେଣ୍ଟେନ୍ସ ଦିଆହେଇଛି, ଏଇ ଦିଟା ଭିତରେ କମନ ଯୋଉ ୱାର୍ଡ ଅଛି, ସେ କମନ ୱାର୍ଡଟା କ'ଣ? ଏଥିରେ ଦିଆହେଇଛି ମ୍ୟୁଜିକ୍, ଏଥିରେ ବି ଦିଆହେଇଛି ମ୍ୟୁଜିକ୍, ଗୋଟେ ହିଁ ୱାର୍ଡ ଯାହାକି କମନ ଅଛି, ହେଲା। ଏଠି ଭାବିବନି କି ଡାଇରେକ୍ଟ ତା ପାଇଁ ରିଲେଟ୍ କରିଦେବି। ମ୍ୟୁଜିକ୍ ପାଇଁ ଏଠି ଜୋ ହେଇଗଲା, ଏଠି ମ୍ୟୁଜିକ୍ ପାଇଁ କେବି ଅଛି, ତ ଅଲଗା ଅଲଗା ଆସିବ, ହେଲା। ତ ଆମେ ଦେଖିବା କି ମ୍ୟୁଜିକ୍ ଆଉ ମ୍ୟୁଜିକ୍ ଏ ଦିଟା ଜାଗାରେ ତାଙ୍କର ୱାର୍ଡ ମ୍ୟାଚ୍ ହଉଛି, ତ ତାଙ୍କର କୋଡ୍ ମଧ୍ୟ ଦିଟା ଜାଗାରେ ଥିବା କଥା। ମୁଁ କହିବି ଏଥିରେ ଜେଓ ଅଛି, ଏଥିରେ ବି ଜେଓ ଅଛି, ହେଲା କି ନାଇଁ? ତ ମ୍ୟୁଜିକ୍ ପାଇଁ କୋଡ୍ କ'ଣ ଆସିଲା? ଜେଓ, ଯୋଉଟା କି ଅପସନ ଏ ରେ ଅଛି, ତ ଅପସନ ଏ ହବ କରେକ୍ଟ ଆନ୍ସର। ବଟ୍ ଏଇଥିରେ ଡାଇରେକ୍ଟଲି କେବେ ରିଲେଟ୍ କରିବ ନାହିଁ କି ହି ପାଇଁ ଲୋ ଆସିଗଲା। କ'ଣ ପାଇଁ ହି ପାଇଁ ଲୋ ନୁହଁ? ଏଠି ମ୍ୟୁଜିକ୍ ପାଇଁ ଦେଖ ଫାଷ୍ଟ କେବି, କିନ୍ତୁ ମ୍ୟୁଜିକ୍ ଏଠି ଫାଷ୍ଟ ଥିଲାବେଳେ ତାର କୋଡ୍ ଏଥିରେ ସେକେଣ୍ଡରେ ଅଛି, ତ ଡାଇରେକ୍ଟଲି ରିଲେଟ୍ କରିବ ନାହିଁ କେବେ ବି, ଥରେ ଥରେ ଭୁଲ ହେଇଯାଏ, ହେଲା କି ନାଇଁ? ଥରେ ଥରେ ଭୁଲ ହେଇଯାଏ, ହେଲା। ଆଉ ସେଇ ଗୋଟେ ଭୁଲ ଯେ କେତେ ହିଁ ଅସୁବିଧା ପଡ଼ିବ, ଗୋଟେ ଗୋଟେ ମାର୍କ କେତେ ହିଁ ଇମ୍ପୋର୍ଟାଣ୍ଟ, ସେଇଟା ସମସ୍ତେ ଜାଣିଥିବେ। ଯୋଉମାନେ ଗୋଟେ ଗୋଟେ ମାର୍କରେ କଟିଛ, ମତେ ଟିକେ କହିବ ସମସ୍ତେ କମେଣ୍ଟ କରିକି। ପିଲାମାନେ ସେଥିରୁ ଦେଖିକି ହିଁ ମୋଟିଭେଟ ହେବେ କି ଗୋଟେ ଗୋଟେ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ବହୁତ ଥାଏ, ହେଲା କି ନାଇଁ? ଗୋଟେ ଗୋଟେ ମିନିଟ୍ର ଭ୍ୟାଲ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ହେଲା କି ନାଇଁ? ଯେତେବେଳେ ତମେ କୁଆଡ଼େ ଇମ୍ପୋର୍ଟାଣ୍ଟ ଯାଉଛ, ଗୋଟେ ଜାଗାକୁ ଯିବାର ଅଛି ଆଉ ଟ୍ରେନ୍ ମିସ୍ ହେଇଗଲା ତମର ସେଇ ଗୋଟେ ମିନିଟ୍ କାରଣରୁ, ତାମାନେ ଭାବ କି ତମର କେତେ ଅସୁବିଧା, ହେଲା କି ନାଇଁ? ତ ଗୋଟେ ଗୋଟେ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଗୋଟେ ମାର୍କରେ କଟିବ, 0.25ରେ କଟିବ, ତ ବହୁତ ଖରାପ ଲାଗେ ସେଇ ଜିନିଷ, ହେଲା। ଚାଲ ନେକ୍ସଟ ଯିବା number 5. Three of the following four pairs are alike in a certain way and those form a group. Which is the pair that does not belong that group? ହେଲା, ୟାଙ୍କ ଭିତରୁ କୋଉଟା ତାଙ୍କ ସାଙ୍ଗରେ ରିଲେଟ ହଉନାହିଁ ବୋଲିକି ଆମକୁ ପଚାରିଛି। କୋଉଟା ରିଲେଟ ହଉନାହିଁ? ଯେମିତି ଆମେ ଜାଣିଛେ 1, 2, 3, 4 all are the numbers. ତ ପ୍ରଥମେ ତ ଦିଆହେଇଛି 1, 2, 3, 4 ସବୁ ଗୁଡା ଗୋଟେ ଗୋଟେ ସଂଖ୍ୟା, ଗଣନ ସଂଖ୍ୟା, ନମ୍ବର, ଠିକ ଅଛି। Plus minus, sorry, multiply, plus, minus and division all are text ନୁହଁ ପିଲାମାନେ। ଟେକ୍ସଟ ଯୋଉଟା ମେସେଜ ତମେ ପଠେଇଥାଅ, ତ ସେଇଟା ଟେକ୍ସଟ ମେସେଜ କୁହାଯାଏ। ଇଏ ଟେକ୍ସଟ ମେସେଜ ନୁହଁ, ଏଗୁଡ଼ା ହେଲା ଆମର ସିମ୍ବଲ। ଏଗୁଡ଼ା ଆସିଲା ଆମର ସିମ୍ବଲ, ହେଲା। ତା ମାନେ ଇଏ ଅଡ୍ ହେଇଯିବ ମେ ବି, ନହେଲେ ନମ୍ବରଟା ଅଡ୍ ଥିବ, ଯୋଉଟା ହେଲେ ଗୋଟେ ଅଡ୍ ଥିବ। ଦେଖିବା, ଏଇ ଯୋଉ ଦିଆଯାଇଥିବା ସବୁ ଗୁଡ଼ା ଆମର ଦିଆହେଇଛି, ରୁପି ଆସିଗଲା, ସବୁ ଡଲାର ସିମ୍ବଲ, ଏଗୁଡ଼ା ଗୋଟେ ଗୋଟେ କରେନ୍ସି, ତ ଇଏ ବି ଠିକ ଅଛି। ଯାହା ସିମ୍ବଲ ଦିଆହେଇଛି ତା ରିଲେଟେଡ ଆମର ଲେଖା ହେଇଛି, ହେଲା କି ନାଇଁ? କିନ୍ତୁ ଏଇ ଜାଗାରେ ଅଲଗା ଅଛି, ମାନେ କହିପାରିବା କି ଅପସନ ବି ରେ ଡିଫରେଣ୍ଟ ଅଛି। ଅପସନ ଡି କୁ ଦେଖିବି, A B C D all are letters, ହେଲା କି ନାଇଁ? ଆଲଫାବେଟ୍ସ, ଲେଟର୍ସ। ତ ଆମେ କହିବା ଏ ବି ସି ଡି ଚାରିଟା ଗୁଡ଼ା ଆମର ଲେଟର, ଏଗୁଡ଼ା ସବୁ ହଉଛି ଆମର କରେନ୍ସିର ସିମ୍ବଲ, 1, 2, 3, 4 ସବୁ ଗୁଡ଼ା ଆମର ନମ୍ବର। ତ ଏ ସବୁ ଠିକ ଅଛି, କେବଳ ଅପସନ ବି କୁ ଛାଡ଼ିଦେଲେ। ଏଗୁଡ଼ା ସବୁ ସିମ୍ବଲ, ଟେକ୍ସଟ ନୁହଁ, ହେଲା। ତା ମାନେ ଅପସନ ବି ହଉଛି ଅଡ୍, ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ହବ ଏହାର କରେକ୍ଟ ଆନ୍ସର। ତ which one is odd? ତ ଅପସନ ବି ହଉଛି ଅଡ୍। ବାସ୍ ଏତିକି ହେଲା। ନେକ୍ସଟ ଯିବା number 6. The second number in the given number pair is obtained by performing certain mathematical operation on the first number. ତ ଫାର୍ଷ୍ଟ କୁ ନେଇକି ସେକେଣ୍ଡ ଆମର ଫର୍ମେସନ ହେଇଛି, ହେଲା। ଫାର୍ଷ୍ଟ କୁ ନେଇକି ସେକେଣ୍ଡ ଫର୍ମେସନ କେମିତି ହେଇଛି ମ୍ୟାଥମେଟିକାଲ ଅପରେସନ, ଆମେ ଟିକେ ଦେଖିବା ତାକୁ। ଆଉ କଣ ପଚାରିଛି? Find that odd number pair, ଯୋଉଟା ଅଡ୍ ଅଛି, ଡିଫରେଣ୍ଟ କୋଉଟା ଅଛି, ଅଲଗା କୋଉଟା ଅଛି ବୋଲିକି ପଚାରିଲା। କୋଉଟା ଅଲଗା ଅଛି ତାକୁ ଆମେ ଟିକେ ଦେଖିବା, ହେଲା। ତ କଣ କହିଲା? ଫାର୍ଷ୍ଟ ତ 1 ଆଉ 4, 1 ଆଉ 4 ଡିଫରେନ୍ସ ତ 3ର, ବାକି କୌଣସି ନାହିଁ, ଏତେ ଡିଫରେନ୍ସ ନୁହଁ। ତ ଆମେ କହିବା 3ର ଯଦି କହିବି କ୍ୟୁବ କଲେ, 3ର ସ୍କୋୟାର ହେଲା ଆମର 9, 9 30 27, ତ କ୍ୟୁବ କରିପାରିବି। 7ର 343, 5ର 125, ତ ସମସ୍ତଙ୍କର କ୍ୟୁବ ହେଇପାରିବ, ହେଲା। ମୁଁ କହିବି ପ୍ରଥମେ ଦିଆଯାଇଥିବା ନମ୍ବରର କ୍ୟୁବ, 1ର କ୍ୟୁବ ହେଲା 1, ସେଥିରେ ଯଦି 3 ମିଶିବ ତାହେଲେ 4। ତାପରେ ଆସିଲା 3, 3ର କ୍ୟୁବ କେତେ? 3 3 9 3 27, ତ ଆସିଲା 27, ପ୍ଲସ୍ ମିଶିବ 3, ତ ଆସିଲା 30। ତ 3 ତ ମିଶୁଛି, କ୍ୟୁବ କରିକି 3 ମିଶିବ। ତାପରେ ଆସିଲା 7, 7ର କ୍ୟୁବ କେତେ ନା 343, ଆଉ ଏଥିରେ ଯଦି 3 ମିଶିବ ତ ଆନ୍ସର ଆସିବ 346, ହେଲା। 343 ଲେଖା ହେଇଛି ପିଲାମାନେ, ତମେ ସବୁବେଳେ ଅଲଗା ଦେଖୁଛ, ହେଲା। ଏଇଟା ନୁହଁ, ହେଲା କି ନାଇଁ? 343 ଲେଖା ହେଇଛି, ତମେ ସେଇ ଯୋଉ ଦେଖୁଛ ସେଇଟା ଦେଖିବାଟା ତାହେଲେ ଚଷମା ଲଗାଅ, ହେଲା। ହଁ, ଏଠି ବିଲକୁଲ ବି ଲେଖା ହେଇନି ସେଇ ଜିନିଷ ଯୋଉଟା ତମେ ଭାବୁଛ, ହେଲା। ତାପରେ ନେକ୍ସଟ ୱାନ୍, 5 ଦିଆହେଇଛି, 5ର କ୍ୟୁବ କେତେ ନା 125, ଆଉ ସେଇଥିରେ ଯଦି ମୁଁ 3 ମିଶେଇବି ତାହେଲେ ଆସିବ 128। ତ କୋଉଟା ଡିଫରେଣ୍ଟ ଅଛି? ପ୍ରଥମଟା 1 ଆଉ 4, ଇଏ କରେକ୍ଟ ଅଛି। ତାପରେ 3 ଆଉ 30, ଇଏ କରେକ୍ଟ ଅଛି। ତାପରେ 7 ଆଉ 346, 7 ଆଉ 346, ଏଇଟା ହଉଛି ଆମର ଅଲଗା। ତା ମାନେ ଅପସନ ସି ହଉଛି ଆମର ଯୋଉଟା କି ଅଡ୍ ଆମେ କହିଥିଲେ, ଅପସନ ସି ଟା ହଉଛି ଆମର ଡିଫରେଣ୍ଟ। ଲାଷ୍ଟକୁ ଦେଖିବା 5ର 128, 5ର 128 ମାନେ ଇଏ ବି କରେକ୍ଟ ଅଛି। ତ କୋଉଟା ଅଲଗା ହେଇଗଲା, ଭିନ୍ନ କୋଉଟା ନା ଅପସନ ଡି, ସରି, ଆମର ଅପସନ ସି ହଉଛି ଅଲଗା, ଭିନ୍ନ, ଅପୋଜିଟ, ମାନେ ଯଦି କହିବି ଅଡ୍ ୱାନ୍, ଡିଫରେଣ୍ଟ ୱାନ୍, ହେଲା। ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 7। ଆଗକୁ ବଢିବା ଆଗରୁ ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ ବି ମାନେ ଅଫଲାଇନ ଆସିକି ପଢିବା ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ମୁଁ କହିବି ପିଲାମାନେ ଫିଜିକାଲି, ତା ସହିତ ଫିଜିକାଲ ଫିଟନେସ୍, ତା ସହିତ ରିଟେନ୍ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାହବ। ତାପରେ ମୁଁ କହିପାରିବି କ'ଣ ନା ଥିଓରି ସେସନ, ଯୋଉଟାକି ଆମର ଅଫଲାଇନ ବସିକି ପଢିବ ସମସ୍ତେ। ଖାଇବା ଫେସିଲିଟି ଅଛି, ରହିବା ବ୍ୟବସ୍ଥା ସବୁ ଜିନିଷ ଅଛି, ହଷ୍ଟେଲ ଫେସିଲିଟି ସବୁ ଜିନିଷ ଡିଟେଲ ଅଛି। ତା ସହିତ ମୁଁ କହିବି କ୍ଲାସ ନୋଟ୍, PDF ସବୁ ଜିନିଷ ଡିଟେଲ ପାଇଯିବ, ହେଲା। ତ ସମସ୍ତେ ଏଇସବୁ ଜିନିଷ ଯଦି ଚାହୁଁଛ କି ଆସିକି ଫିଜିକାଲି ସମସ୍ତେ ପଢିବ, ରହିବ, ସବୁ ଜିନିଷର ବ୍ୟବସ୍ଥା ଅଛି। କେତେ କ'ଣ ଯଦି କହିବି ତାର ଫି ଷ୍ଟ୍ରକ୍ଚର କ'ଣ କ'ଣ ରହୁଛି, ଖାଇବା ବାବଦରେ, ରହିବା ବାବଦରେ କ'ଣ, ହଷ୍ଟେଲ ଟୋଟାଲ ଯାହା ବି ଲାଗୁ, ଆଡମିସନ କେତେ କ'ଣ ଡିଟେଲ ଜାଣିବାର ଅଛି, ତ ତଳେ ନମ୍ବର ଦିଆ ହେଇଥିବ ପିଲାମାନେ, ଡେସ୍କ୍ରିପସନରେ ନମ୍ବର ଥାଏ, କିମ୍ବା ଯଦି କହିବେ ଏଠି ନମ୍ବର, ପ୍ରତ୍ୟେକ ପେଜରେ ନମ୍ବର ଅଛି। ତ ନମ୍ବର ଦେଖିକି ସମସ୍ତେ କଲ୍ କରିପାରିବ, ଡିଟେଲରେ ପଚାରି ପାରିବ। ଯଦି ଚାହୁଁଛ ଯେଉଁମାନେ ଆସିକି ଅଫଲାଇନରେ ପଢିପାରିବ, ଫିଜିକାଲ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ, ହେଲା। ନେକ୍ସଟ ଅପକମିଂ ଯୋଉ ହ୍ୟୁଜ୍ ଭେକେନ୍ସି ଆସୁଛି, ସେ ଭେକେନ୍ସି ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ।
ହେଲା। ଆଉ ଯେଉଁମାନେ ଘରେ ରହିକି ସେଲ୍ଫ ପ୍ରିପେୟାର ହଉଛ କିମ୍ବା ଯଦି କହିବି ଘରେ ରହିକି ପଢୁଛ, ଘର ଯଦି କହିବି ଯାହାର ଟିକେ ପ୍ରୋବ୍ଲେମ ଅଛି, ତ ମୁଁ କହିବି ଅନଲାଇନ୍ ବେଚ୍ ସମସ୍ତେ ପରଚେଜ କରିପାରିବ। ନୂଆ କରି ଯଦି କହିବି ଥିଓରି ସେସନ୍ ପଢିପାରିବ। ତା ସହିତ ମୁଁ କହିବି ଏଠି ଦେଖ, ସୈନିକ 2.0, ଯୋଉଥିରେ ଥିଓରି ଆମର କମ୍ପ୍ଲିଟେଡ୍ ଅଛି। ଏବେ ଆମର ଟପିକ୍ ୱାଇଜ୍ ପ୍ରାକ୍ଟିସ ସେସନ୍ ଚାଲିଛି। ତ ଟପିକ୍ ୱାଇଜ୍ ପିଲାମାନେ ପ୍ରାକ୍ଟିସ ଏଇଥିରେ କରିପାରିବ। ଦେଖ, ତା ସହିତ mock test, OISF district constable mock test ମଧ୍ୟ ପାଇଯିବ। ତାପରେ କହିବି କ'ଣ ନା ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ମୋକ୍ ଏଥିରେ ଅଛି। ତା ସହିତ ଟପିକ୍ ୱାଇଜ୍ ଚାଲିଛି ଆମର କ୍ଲାସେସ୍ ଚାଲିଛି, ତ ସବୁ ଜିନିଷ ପାଇଯିବ। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ସମସ୍ତେ। ମାତ୍ର 799 ଟଙ୍କାରେ ଏଥିରେ ମୋକ୍ ମଧ୍ୟ ପାଇଯିବ, ଇନକ୍ଲୁଡ ଥିବ। ହେଲା, ସବୁବେଳେ କୁହାଯାଇଥାଏ ପିଲାମାନଙ୍କୁ ମୋକ୍ ଇନକ୍ଲୁଡ ଅଛି ଆପ୍ଲିକେସନରେ। ପିଲାମାନେ ତଥାପି ସେମାନେ ଭୁଲ କ'ଣ କରନ୍ତି ନା ଏକ୍ସଟ୍ରା ସେମାନେ ମୋକ୍ ଟେଷ୍ଟ ଅଲଗା ପରଚେଜ କରନ୍ତି, ଯୋଉଟାକି ତାଙ୍କ ଦ୍ୱାରା ପଇସା ଅଯଥା ଖର୍ଚ୍ଚ ହଉଛି, ହଁ ନା ନାହିଁ? ଯୋଉଟା କରିବା କଥା ନୁହଁ ବିଲକୁଲ ବି। ନେକ୍ସଟ ଯିବା ନମ୍ବର 7। କ'ଣ କହିଲା ପିଲାମାନେ ନମ୍ବର 7? ଦେଖ, ମ୍ୟାଥମେଟିକାଲ ଗୋଟେ ସାଇନ୍ ଦିଆହେଇଛି। ଯଦି କ'ଣ କହିଲା ଏଥିରେ? ପ୍ଲସ୍ ହଉଛି ମାଇନସ୍, ମାଇନସ୍ ହଉଛି ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ହଉଛି ଡିଭିଜନ ଆଉ ଡିଭିଜନ ହଉଛି plus. What will be the value? Total value କେତେ ପଚାରିଛି। ଓକେ, ପ୍ଲସ୍ ହଉଛି ମାଇନସ୍, ମାଇନସ୍ ହଉଛି ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ହଉଛି ଡିଭିଜନ ଆଉ ଡିଭିଜନ ହଉଛି ପ୍ଲସ୍। ତ ଇକ୍ୱେସନ କିଛି ଏମିତି ହେଇଯିବ, 5 plus 5 minus 5 multiply 10 divided by 10। ବାସ୍, ଏତିକି ହିଁ କିଛି ଆମର ଏଥିରେ ହେଇଯିବ। ହେଲା, ତ ମୁଁ କହିବି 10ରେ କାଟିବି ତ 10 ଏକେ 10, 5 ଗୁଣନ 1 ଇଏ 5 ରହିଲା। ତ 5 plus 5 minus 5 equal to କେତେ? ତ ପ୍ଲସ୍ 5 ମାଇନସ୍ 5 କଟିଗଲା, ରହିଲା କେତେ? 5। ତ ଆନ୍ସର ଆସିବ 5। ତ ଆନ୍ସର ଆସିବ 5। କୋଉଥିରେ ଅଛି? ଅପସନ୍ ଏ ରେ। ତ ଅପସନ୍ ଏ ଆସିବାର କରେକ୍ଟ ଆନ୍ସର, ଅପସନ୍ ଏ ଆସିବାର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? ଆଗ ବଡମାସ ରୁଲରେ ସଲ୍ଭ କରିବ। କେମିତି? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଇଟା ଛୋଟବେଳୁ ଆମର ଯେତେବେଳେ ପଢା ହଉଥାଏ, ସେତେବେଳେ ହିଁ ସମସ୍ତଙ୍କୁ ପଢା ହେଇଥିବ କି ଆଗ ହରଣ, 10ରେ 10, 10 ଏକେ 10, ଥରେ ଯିବ। 10 ଟଙ୍କା ଅଛି, 10 ଟଙ୍କା ବିସ୍କୁଟଟେ ଖାଇଦେଲ, କେତେ ଥର ଖାଇବ? ଥରେ କିଣିକି ଖାଇପାରିବ। ଖାଇବ ତ 10 ଟଙ୍କା ବିସ୍କୁଟଟା ବଡ ଥିଲେ ବହୁତ ଥର ଖାଇପାରିବ, ବଟ୍ କିଣିକି କେତେ ଥର ଖାଇପାରିବ? 10 ଟଙ୍କାରେ ଥରେ ହିଁ କିଣିକି ଖାଇପାରିବ 10 ଟଙ୍କା ବିସ୍କୁଟଟେ, ହେଲା କି ନାହିଁ? ଥରେ ଖାଇଲ। 5 ଗୁଣନ 1, ଇଏ ଆସିଗଲା 5, ଠିକ ଅଛି। କିନ୍ତୁ ମାଇନସରେ ଅଛି, ମାଇନସ ରହିବ। 5 ଆଉ 5 ମିଶିଲେ 10, 10ରୁ 5 ଗଲେ ବି 5, ଏକା ଜିନିଷ ହେଲା। ଚଲ ଆଗକୁ ଯିବା। ନେକ୍ସଟ ନମ୍ବର 8। ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଛଅ ଜଣ friends A B C D E F are standing in a circle facing the center, ଗୋଟେ ସାର୍କୁଲାର ଟେବଲରେ ସେଣ୍ଟରକୁ ଫେସ୍ କରିକି, ଠିକ ଅଛି। Okay, B is between F and C, ହେଲା କି ନାହିଁ? ତ କହିଲା B ହଉଛି F ଆଉ C ମଝିରେ କିମ୍ବା C ଆଉ F ମଝିରେ B ରହିବ, ଇଏ କନଫର୍ମ। ତାପରେ A is between E and D। ତ A ଆମର କାହା କାହା ମଝିରେ ନା E ଆଉ D ମଝିରେ ଅଛି କିମ୍ବା D ଆଉ E ମଝିରେ, E ଏକା ଜିନିଷ, ହେଲା କି ନାହିଁ? ED ମଝିରେ A ରହିଲା କିମ୍ବା DE ମଝିରେ A ରହିଲା, ଯୋଉଟା ହେଲେ ବି ଏକା କଥା। ଦି ଜଣଙ୍କ ମଝିରେ କିନ୍ତୁ A ରହିବା କଥା, ଦି ଜଣଙ୍କ ମଝିରେ କିନ୍ତୁ B ରହିବା କଥା। ତାପରେ କଣ କହିଲା? F is to the immediate left of D। D ର immediate left ରେ କିଏ ରହିବ? F। ତ D ର immediate left ରେ F ରହିବ, ଠିକ ଅଛି। ତ ବସେଇବା, D, A ଆଉ E ରହିଲା, ହେଲା। D ର immediate left ରେ F ରହିବ, ତ ଇଏ F ହେଲା। କଣ ପାଇଁ? ଏଠି D ର immediate left ରେ F ରହିପାରିବ ନାହିଁ, ତା ମାନେ ଏଇଟା ହେଇଯିବ ଫୁଲ ଏଇ ଜାଗାରେ, ହେଲା। ତ D ର immediate left ରେ F, ତ ଏଇଠି ଯଦି ଆମର D ର immediate left ରେ ଯଦି ଏଇଠି F ରହିଲା, ତାହେଲେ F ଆଉ C ମଝିରେ B ରହିଥାଏ, ଇଏ କନଫର୍ମ ଦିଆଯାଇଥିଲା। ପଚାରିଲା କଣ? Who is between A and F? ତ A ଆଉ F ମଝିରେ କିଏ ଅଛି? A ଆଉ F ମଝିରେ ପିଲାମାନେ D ଅଛି। ତ D କୋଉଥିରେ ଅଛି? ଅପସନ B ରେ। ତ ଅପସନ B ହବ ଏହାର କରେକ୍ଟ ଆନ୍ସର, ଅପସନ B ହବ ଏହାର କରେକ୍ଟ ଆନ୍ସର, ଅପସନ B ମାନେ ସେକେଣ୍ଡ ଅପସନ ହବ ଏହାର କରେକ୍ଟ ଆନ୍ସର, ହେଲା। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଢ। ଦିଆହେଇଛି କଣ? ଆମର ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦିଆହେଇଛି। ତ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଟିକେ ପଢ ସମସ୍ତେ, ପଢିକି ଆନ୍ସର ବାହାର କର। କଣ କହୁଛି କ୍ୱେଶ୍ଚିନ୍ ରେ? କ୍ୱେଶ୍ଚିନ୍ ଦେଖିକି ପଢ, ପଢିକି ବାହାର କର କି କ୍ୱେଶ୍ଚିନ୍ କଣ କହିଲା। କ୍ୱେଶ୍ଚିନ୍ କଣ କହୁଛି, ପଢିକି ବାହାର କର। ଦିଆହେଇଛି କିଛି ସିମ୍ବଲ ଦିଆହେଇଛି, ତାର କିଛି ରିଲେସନ ଆମକୁ ଦିଆହେଇଛି। ତ ୟା ବିଷୟରେ ନେଇକି ଆମେ ଟିକେ ବାହାର କରିବା, ହେଲା କି ନାହିଁ? ତାପରେ ତଳେ କିଛି ଗୋଟେ ଆମର ଇକ୍ୱେସନ୍ସ ଟାଇପର ଦିଆହେଇଛି, ଦେଖ ବାହାର କରିବା। କଣ କହିଲା ଏଥିରେ ନା ଏ ହ୍ୟାସ୍ ବି। ତ ପ୍ରଥମେ A hash B at the rate and ଆଉ ପରସେଣ୍ଟେଜ ତାଙ୍କ ନେଇକି କିଛି ରିଲେସନ ଆମକୁ ଦିଆହେଇଛି, ହେଲା। ତ ଏଥିରେ ମୁଁ କହିବି ପ୍ରଥମେ ଡି ଆଉ ଏନ୍ ଭିତରେ ଆଟ୍ the rate ଅଛି, ତ ଆଟ୍ the rate ଏଇଠି ତ ଡି ଆଉ ଏନ୍, ତା ମାନେ D is the daughter, D ହଉଛି ଡଟର, କାହାର ଡଟର ନା ଏନ୍, ବାସ୍ ଏତିକି ହେଲା। N at the rate H, ତ ପୁଣି ଥରେ ଏଇଠି ଆଟ୍ the rate, ସେମାନେ ଏନ୍ ହଉଛି ଡଟର ଏଚ୍ ର, ଏନ୍ ହଉଛି ଡଟର ଏଚ୍ ର, ବାସ୍। ଏଚ୍ ଆଣ୍ଡ ୱାଇ, ଏନ୍ ଆସିଲା, ଚେଞ୍ଜ ହେଲା ମାନେ ଏଇଠି ତ କହିବା H is the husband of Y, ଇଏ ଯଦି ହଜବେଣ୍ଡ, ଇଏ ତାଙ୍କର ୱାଇଫ ହେଲା।
Y at the rate F। ତ Y ପୁଣି ଥରେ at the rate, Y ହଉଛନ୍ତି ଝିଅ, ହେଲା କି ନାହିଁ? At the rate Y is the daughter, କାହାର ଡଟର ନା F ର, ତ F ର। ତାପରେ F percentage V, percentage ଲାଷ୍ଟରେ ଅଛି, ତ F is the wife of କାହାର ନା V ର, ତାମାନେ ଇଏ ଆସିଲେ ହଜବେଣ୍ଡ, ହେଲା। ତ ଏଇଟା ତଳେ ଟିକେ ଲେଖିବା, ଯେମିତି ମୁଁ କହିବି F ଆଉ V ପରସ୍ପର ହଜବେଣ୍ଡ ୱାଇଫ। F ର ଝିଅ କିଏ ନା ହଉଛନ୍ତି Y, Y ର ହଜବେଣ୍ଡ କିଏ ନା Y ର ହଜବେଣ୍ଡ ହଉଛନ୍ତି H, ଆଉ H ର ଗୋଟେ ଝିଅ ଯାହାର ନାଁ ହଉଛି N, ଆଉ N ର ଗୋଟେ ଝିଅ ଯାହାର ନାଁ ହଉଛି D। ବାସ୍, ଏତିକି ରିଲେସନ ଆମକୁ ଦିଆହେଇଛି। ପଚାରିଲା କଣ? Then how is N related to F? ତ N ଆମର F ର କଣ ଲାଗିବ? ତ ମୁଁ କହିବି N ଆମର F ର କଣ ଲାଗିବ? ତ F ର ଝିଅ ନା ପୁଅ? ସରି, Y ଆମର ପୁଅ ନା ଝିଅ? H ଆସିଲା ପ୍ଲସ୍ ମାନେ Y minus, ଆଚ୍ଛା, ଏଇ ମାଇନସ୍। ତ F ର ଝିଅ ଆଉ ଝିଅର ଝିଅ, ହଁ ନା ନାଇଁ? ଡଟର୍ସ ଡଟର କହିପାରିବ, ଯୋଉଟା କି ଆମର ଗ୍ରାଣ୍ଡ ଡଟର ବୋଲି କହିପାରିବ, ନାତୁଣୀ। ଲାଗିନି? ଗ୍ରାଣ୍ଡ ଡଟର ବୋଲି କହିପାରିବା, ଯୋଉଟା କି ଆମର ନାତୁଣୀ ବୋଲି କୁହାଯାଏ। ଅପସନ ଏ ରେ ଅଛି, ତ ଅପସନ ଏ ହବ କରେକ୍ଟ ଆନ୍ସର। ମୋ ଝିଅର ଝିଅ ବୋଲି କହିପାରିବି କିମ୍ବା ଡାଇରେକ୍ଟଲି ମୁଁ ଗ୍ରାଣ୍ଡ ଡଟର ବୋଲି ବି କହିପାରିବି। ତ ଯୋଉଟା କହିଲେ ବି ଆମର କରେକ୍ଟ ଆନ୍ସର ହବ, ଯାହା କହିଲେ ବି ଆମର କରେକ୍ଟ ଆନ୍ସର ହବ, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 10 କଣ କହିଲା ଏଥିରେ? ପଢିନିଅ ସମସ୍ତେ। In a certain language the word clock କୁ ଲେଖା ହେଇଛି କିଛି ଗୋଟେ କୋଡ ଲାଙ୍ଗୁଏଜ ରେ, ହେଲା କି ନାଇଁ? କଣ ଲେଖା ହେଇଛି ପିଲାମାନେ ନା କ୍ଲକ୍ କୁ ଲେଖା ହେଇଛି କିଛି ଗୋଟେ କୋଡ ଲାଙ୍ଗୁଏଜ ରେ। ତ ପଚାରିଛି ଫୋନ ର କୋଡ କଣ ହବ ବୋଲିକି ପଚାରିଲା। କଣ ପଚାରିଲା ନା ଫୋନ ର ଯୋଉ କୋଡ ଅଛି, ସେ କୋଡ ଟି ଆମର କଣ ହବ ବୋଲିକି ପଚାରିଛି ଆମକୁ। ହଁ, ତ ହେଲା ଆନ୍ସର ଏତିକି, ହେଲା କି ନାଇଁ? ତ ଏଠି କଣ କହିଲା? କ୍ଲକ୍ କୁ ଦିଆହେଇଛି, ଫୋନ ପାଇଁ ପଚାରିଛି, ତ ବାହାର କରିବା ଆରାମସେ, ହେଲା। ଦେଖିବା କ୍ଲକ୍, C ର ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁ 3, L ହଉଛି 12, O ହଉଛି 15, C ଆସିଲା 3 ଆଉ K ହଉଛି 11। ତ ଏଇମାନଙ୍କୁ ଯେତେବେଳେ ଦେଖ 3 ମିଶେଇବି 1, ସବୁ ଜାଗାରେ +1, ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁରେ +1। 3ରେ 1 ମିଶିଲେ 4, 12ରେ 1 ମିଶିଲେ 13, 15 1 ମିଶିଲେ, ସରି, 15ରେ ଦିଆହେଇଛି 2 ମିଶିକି, ତ 15ରେ 17 ହେଲା, ମାନେ 2 ମିଶିଲା, ହେଲା କି ନାଇଁ? ତ 15ରେ 17 ମାନେ ଏଇଥିରେ ମିଶିଗଲା +2, ହେଲା। ତ ଟିକେ ଲେଖିଦେବା ୟାକୁ ପ୍ରୋସେସରେ। ମୁଁ କହିବି କ୍ଲକ୍ ଲେଖା ହେଇଛି, ତ C ହେଇଗଲା 3 ନମ୍ବର, L ଆସିଲା 12, O ଆସିଲା 15, C ଆସିଲା ଆମର କେତେ ନା 3, ଆଉ K ଆସିଲା କେତେ ନା ଆମର 11। ତାଙ୍କୁ ଯେତେବେଳେ କୋଡ ରିପ୍ରେଜେଣ୍ଟ କରାହେଲା, ମୁଁ କହିବି C ଆସିଗଲା 3, 3ରୁ 4 ମାନେ 1 ବଢିଲା, ଇଏ 4 ହେଇଗଲା। 12ରେ 1 ମିଶିଲେ 13, 15 2 ମିଶିକି 17, 3ରେ 1 ମିଶିଲେ କେତେ? ଇଏ 4, ଆଉ 11ରେ 1 ମିଶିଲେ ଆମର 12, ଯୋଉଟା କି ଦିଆହେଇଛି। ତ ଗୋଟେ ହିଁ ସ୍ପେସିଆଲ ଆମର O ପାଇଁ କେତେ ହେଲା ନା +2 ଏଡ୍ ହେଲା, ବାକି ସବୁଥିରେ 1 ଏଡ୍ ହେଇଛି, ହେଲା। ତ ଏଠି ହୁଏତ ଇଏ ଭାୱେଲ ପାଇଁ +2 ଏଡ୍ କରିଥାଇପାରେ, ହେଲା। ତ ଫୋନ ପାଇଁ ଦେଖିବା, ଫୋନ ପାଇଁ କଣ ହବ? PHONE ଦେଖିବା ଫୋନ ପାଇଁ କଣ ହବ, ହେଲା। P ହଉଛି 16, 16ରେ 1 ମିଶିଲେ 17, H ହଉଛି 8, 8 1 ମିଶିଲେ 9, O ହଉଛି 15, 15 2 ମିଶିଲେ 17, ତ ଇଏ ଆସିଲା 17 ଥିବା କଥା, ହେଲା କି ନାଇଁ? ଠିକ ଅଛି। ତାପରେ N ହଉଛି କେତେ? N ହଉଛି 14, 14ରେ 1 ମିଶିଲେ 15, ଠିକ ଅଛି। E ହଉଛି 5, 5, ଇଏ ଯେହେତୁ ଭାୱେଲ, ଭାୱେଲ 2 ମିଶିଲେ 7, ମାନେ ଲାଷ୍ଟରେ 7, କିନ୍ତୁ ଲାଷ୍ଟରେ 7 କୌଣସି ଅପସନରେ ନାହିଁ। ତା ମାନେ କହିପାରିବି କି ଭାୱେଲ ପାଇଁ ଏଥିରେ 2 ମିଶା ଯାଇ ନାହିଁ, ହେଲା କି ନାହିଁ? ସେ କେବଳ ମିଡିଲରେ ଯୋଉ ନମ୍ବର ଫର୍ମେସନ ହେଲା, ତାରି ପାଇଁ ସେ କଣ କରିଛି? 2 ମିଶେଇ ଦେଇଛି। ମଝିରେ ଯିଏ ବି ଥାଉ 2 ମିଶିବ, ହେଲା। ମଝିରେ O ଅଛି, 2 ମିଶିଲା 17 ହେଇଗଲା। ତାପରେ N ପରେ ଯଦି କହିବି 14 ପରେ 15, 5 ପରେ 6, ତ ଏଇଟା କୋଉ ଅପସନରେ ଅଛି? 17 9 17 15 6, 17 9 17 15 6 କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। 17 9 17 କୋଉଥିରେ ଅଛି ନା ଏଇଥିରେ ଅଛି, ତ ଅପସନ ବି ହେଲା ଆନ୍ସର, ହେଲା। ଚલો ନେକ୍ସଟ ଯିବା number 11। All 32 students in a class are standing in a row facing north. ଠିକ ଅଛି, ଗୋଟେ ଧାଡ଼ିରେ ଟୋଟାଲ ଆମର 32 ଜଣ ଛାତ୍ରଛାତ୍ରୀ। ଟୋଟାଲ କେତେ ନା ଆମର 32 ଜଣ ଛାତ୍ରଛାତ୍ରୀ ନର୍ଥ ଫେସିଂ, ମାନେ ଇଏ ଲେଫ୍ଟ ସାଇଡ, ଇଏ ରାଇଟ ସାଇଡରେ ଛିଡା ହେଇଛନ୍ତି, ହେଲା। Akash is 12th from the right end. ତ ରାଇଟ ଏଣ୍ଡ ରୁ ଆକାଶ ହଉଛି କେତେ ନା 12 number. Priya is 18th from the left end. Left end ରୁ ଏଇ ଜାଗାରେ ପ୍ରିୟା ଯଦି 18 ନମ୍ବର। କଣ ପଚାରିଲା? How many people are standing between? ୟାଙ୍କ ମଝିରେ କେତେ ଜଣ? ମଝିରେ କେତେ ଜଣ? ଟୋଟାଲ 32 ଜଣ। ଏଇ ଦି ଜଣଙ୍କୁ ମିଶେଇଲେ କେତେ? 18 12 ମିଶେଇଲେ 30। ତ 32ରୁ ଯଦି ମୁଁ ମିଶେଇବି 18 ପ୍ଲସ୍ ଆମର 12, ଏଇ ଦି ଜଣଙ୍କର ବିୟୋଗ ଫଳ ହେଲା। ତ 32 ମାଇନସ୍ 18 12 ମିଶିଲେ 30, କେତେ ଆସିବ ନା ଆନ୍ସର ଆସିବ 2। ତ ତାଙ୍କ ମଝିରେ କେତେ ଜଣ ନା ପିଲାମାନେ 2 ଜଣ। ତ ଆନ୍ସର ଆସିବ ଡି। ମତେ କୁହ, ଟୋଟାଲ 32 ଜଣ ଛିଡା ହେବା କଥା, ଏଠି ଯଦି ଦିଆହେଇଛି ପ୍ରିୟା ହଉଛି 18, ଆକାଶ ହଉଛି 12, ମିଶେଇଲେ 30 ହଉଛି। 30ରେ କେତେ ମିଶେଇଲେ ଟୋଟାଲ 32 ହବ ନା 2? ତ ମଝିରେ ଦୁଇ ଜଣ ଥିବେ, ତ ଦୁଇ ଜଣଙ୍କୁ ମିଶେଇଲେ 32 ହଉଛି। ବାସ୍, ଏତିକି ଥିଲା ଆନ୍ସର। ବହୁତ ହିଁ ସିମ୍ପଲ ଥାଏ, ହେଲା କ୍ୱେଶ୍ଚନ ସବୁ। ନେକ୍ସଟ ଯିବା ନମ୍ବର 12। ମ୍ୟାଥମେଟିକାଲ ଦିଆହେଇଛି। ଇ ପ୍ଲସ୍ ମିନ୍ସ ମାଇନସ୍, ମାଇନସ୍ ଦିଆହେଇଛି, ସବୁ ଜିନିଷ ଡିଟେଲ ଦିଆହେଇଛି। ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ନମ୍ବର 12 ରହିଲା ସମସ୍ତଙ୍କ ପିଲାମାନେ ଗୋଟେ ହୋମୱାର୍କ, ହେଲା। ୟାକୁ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ। ସମସ୍ତେ ୟାର ଆନ୍ସର ଯୋଉ ରହିବ, ମତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ। ନମ୍ବର 12 ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ହେଲା। ଯାହା ବି ଆନ୍ସର ଆସିବ, ଅପସନ ଦିଆହେଇଛି, ଅପସନରେ କମେଣ୍ଟ ସେକ୍ସନରେ ମତେ ଜଣେଇବ। ନମ୍ବର 12 ହୋମୱାର୍କ ଦେଇକି। ନେକ୍ସଟ ଯିବା number 13। In a certain code the word ଦିଆହେଇଛି କମ୍ପାକ୍, ତାକୁ କୋଡ୍ କରିକି ଲେଖା ହେଇଛି ଆଣ୍ଡ ସନିକୁ ଲେଖା ହେଇଛି। ଦେନ୍ ଆମର ମୋଟୋରୋଲା ମୋବାଇଲର ଫୋନ ଗୁଡ଼ା ଲାଗୁଛି, ସନି ଦିଆହେଇଛି, କମ୍ପାକ୍ଟ। ଏଠି କିଛି ଅଲଗା ଦେବା କଥା ହୁଏତ, ହେଲା କି ନାଇଁ? ଯେମିତି ଆମର ଆଇଫୋନ, ରିଏଲମି, ହେଲା କି ନୋକିଆ, ଯାହା ବି କିଛି ଗୋଟେ ଦେଇଦେବା କଥା। ଦିଆହେଇଛି ସନି ଦିଆହେଇଛି, ମୋଟୋରୋଲା ଦିଆହେଇଛି। ଓକେ, ତ ଫାର୍ଷ୍ଟ ମୁଁ କହିବି କମ୍ପାକ୍ଟ, COMPAQ, ୟାକୁ ଲେଖା ହେଇଛି DQNRBS, ହେଲା। ତାପରେ କହିଲା ସୋନି, ତାକୁ କୋଡ୍ କରିକି ଲେଖା ହେଇଛି TQOA, ହେଲା। ତ ପଚାରିଲା ମୋଟୋରୋଲା ପାଇଁ କୋଡ୍ କଣ? ମୋଟୋରୋଲା ପାଇଁ ୟାର କୋଡ୍ ଆମକୁ ପିଲାମାନେ ପଚାରିଛି। ଦେଖିବା କୋଡ୍ କେମିତି ହେଲା। ସି ରୁ ଡି +1, ଏସ୍ ପରେ ଟି +1, ମାନେ ଏମ୍ ପରେ ଏନ୍ ତ ଥିବ, ଇଏ କନଫର୍ମ ହେଲା। ଅପସନ ଏନ୍ ରୁ ଷ୍ଟାର୍ଟ ହେଇଥିବ, ଦୁଇଟା ଜାଗାରେ ଅଛି, ତ ୟାକୁ ଛାଡ଼ିଦିଅ, ହେଲା। ଓ ପରେ ପି କ୍ୟୁ ଦୁଇ ବଢିଲା, ଓ ପରେ ପି କ୍ୟୁ ଦୁଇ ବଢିଲା, ଓ ପରେ ପି କ୍ୟୁ ତ ଦୁଇ ବଢିକି ଏଠି କ୍ୟୁ ହେଇଥିବ। କେତେ ହେଇଥିବ? କ୍ୟୁ ହେଇଥିବ, ହେଲା। ଏନ୍ ପରେ କ୍ୟୁ, ଅପସନ ବି। ପିଟିକି ମାର, ସରିଲା ଆନ୍ସର, ଆଉ କିଛି ଦରକାର ନାହିଁ, ହେଲା। ତାପରେ ଏମ୍ ପରେ ଏନ୍ ତ ଇଏ +1, ପି ପରେ କ୍ୟୁ ଆର୍ ତ +2, ଏ ପରେ ବି ତ +1, କ୍ୟୁ ପରେ ଆର୍ ଏସ୍ ତ +2। ତ +1 +2 +1 +2 +1 +2 ଏମିତି ହେଇକି ସିଏ ବଢି ବଢିକି ଯାଉଛି। ପ୍ରଥମରେ 1, ସେକେଣ୍ଡରେ 2, ପ୍ରଥମ, ତାପରେ ଥାର୍ଡରେ 1, ଫୋର୍ଥରେ 2, ଫିଫ୍ଥରେ 1 ଆଉ ସିକ୍ସରେ 2, ହେଲା। ଏତିକି ମିଶିଲା। ତ ଏଠି ବି ସମାନ ଜିନିଷ, ଟି ପରେ ଆସିବ ୟୁ, ହେଲା। ଓ ପରେ ଆସିଲା ପି କ୍ୟୁ, ତ କ୍ୟୁ ଥିବ। ଆର୍ ପରେ ଆସିଲା ଏସ୍ ଆଉ ଓ ପରେ ଆସିଲା ପି କ୍ୟୁ, ହେଲା। ତ କ୍ୟୁ ଏସ୍ କ୍ୟୁ ଥିବ। ଏଲ୍ ପରେ ଆସିଲା ଏମ୍ ଆଉ ଏ ପରେ ଆସିଲା ସି। ବାସ୍ ଏତିକି। କୋଉଥିରେ ଅଛି ନା ଅପସନ ବି। ତ ପିଲାମାନେ, ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। ତ ଏଠି ଗୋଟେ ହୋମୱାର୍କ ସମସ୍ତଙ୍କୁ ଦେବି ମୁଁ। ହୋମୱାର୍କ କଣ ରହିବ? ଯଦି ମୁଁ କହିବି ସମାନ ଟାଇପର କୋଡ୍ ରିଲେଟ୍ କରିବ, ଯେତେବେଳେ ହୋମୱାର୍କ ଦିଆହବ ଏଇଟା କି ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ, ହେଲା। ଯଦି ମୁଁ ଏଥିରେ ଲେଖିବି ସମାନ ରୁଲ ଆପ୍ଲାଏ କରି, ଯଦି ମୁଁ ଲେଖିବି ଏଥିରେ କି ଗୋଟେ ଫୋନର ନାଁ ଦେବା, ଯେମିତି ଆମେ କହିପାରିବା କି ଫୋନର ନାଁ କଣ ଅଛି? ହଉ, ଅଲଗା କିଛି ଦଉଛି, ଟେଲିଭିଜନ, ହେଲା। ମୁଁ ଯଦି ଟେଲିଭିଜନ ଲେଖୁଛି, ୟାର କୋଡ୍ କେତେ ହେବ ମତେ ସମସ୍ତେ କମେଣ୍ଟ କରିକି ଜଣେଇବ। ୟାର କୋଡ୍ କେତେ ହେବ ମତେ ସମସ୍ତେ କମେଣ୍ଟ କରିକି ପିଲାମାନେ ଜଣେଇବ, ହେଲା। ଚାଲ ନେକ୍ସଟ ଯିବା ନମ୍ବର 14। କହିଲା some pen are book. Okay, ଠିକ ଅଛି, କିଛିଟା ପେନ୍ ଆମର ବୁକ୍, ସମ୍ ପେନ୍ ଆର୍ ଆମର ବୁକ୍ ଦିଆହେଇଛି। ତାପରେ ଅଲ୍ ବୁକ୍ ଆର୍ କାର, ସବୁ ବୁକ୍ ଗୁଡ଼ିକ ଆମର କାର, ତ ସବୁ ବୁକ୍ ଗୁଡ଼ିକ ଆମର କାର ବୋଲିକି କହିଲା, ଠିକ ଅଛି। କନକ୍ଲୁଜନ ଦେଖିବା। Some car are pen, some car ଆଉ ପେନ୍, କାର ଆଉ ପେନ୍ ଭିତରେ ସମ୍ ରିଲେସନ ଆସିବ, ତ ଆମେ କହିବା ହଁ ଠିକ ଅଛି। Some book are pen, some book are pen, ତ ବୁକ୍ ର କିଛି ଅଂଶ ପେନ୍ ର ହବ, ଆରାମସେ ହବ, ଇଏ ବି ଠିକ ଅଛି। ତ ଆନ୍ସର ଆସିବ ବୋଥ 1 ଆଣ୍ଡ 2 ଫଲୋ, ମାନେ ଅପସନ ବି ହଉଛି ୟାର କରେକ୍ଟ ଆନ୍ସର। ଅପସନ ବି ହଉଛି ୟାର କରେକ୍ଟ ଆନ୍ସର। ଦେଖ, ଦି ଯାକ ମିଶିକି ଅଛି କିଛି ଅଂଶ, ତା ମାନେ ସମ୍ ର ସବୁ ଜିନିଷ ଆସିଗଲା ଏଥିରେ, ହେଲା। ଚାଲ ନେକ୍ସଟ ଯିବା number 15। Some desk are tray and some tray are plates. ଚାଲ, ଇଏ ରହିବ ପିଲାମାନେ ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର, ହେଲା। ୟାକୁ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ, ହେଲା। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ମତେ ଆନ୍ସର କରିକି ଜଣେଇବ କି ୟାର ଆନ୍ସର କଣ ଆସିବ। ଅପସନ ଦିଆ ହେଇଛି, ଅପସନ ଥ୍ରୋରୁ ABCD ଭିତରୁ କୋଉଟା ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ହୋମୱାର୍କ ରହିଲା ସମସ୍ତଙ୍କ ପାଇଁ। କମେଣ୍ଟ ସେକ୍ସନରେ ପୁରା ଜୋରଦାର ପିଟିକି ଆନ୍ସର ଦେଇକି ଜଣେଇବ, ହେଲା। ନେକ୍ସଟ ଏଠି ଦେଖ ପିଲାମାନେ, ଯୋଉମାନେ ଲାଇଭ୍ କ୍ଲାସେସ୍ ଏବେ ଥିଓରି ସେସନ୍ସ ପଢିବା ପାଇଁ ଚାହୁଁଛ, ତ ସୁପର 1000 ବେଚ୍ ଅଛି, ଯୋଉଟା କି ଆମର ଆପ୍ଲିକେସନ ଡାଉନଲୋଡ କରିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯୋଉଥିରେ କି ସୁପର 1000 ବେଚ୍ ଆପଣମାନେ ପାଇଯିବେ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କଲେ ସେଇଥିରେ ଆମର ଲାଇଭ୍ କ୍ଲାସେସ୍ ଏବେ ଚାଲିଛି, ତା ସହିତ ଆମେ କହିପାରିବା କି ମକ୍ ଟେଷ୍ଟ ମଧ୍ୟ ପାଇଯିବ।
ତ ସବୁ ଜିନିଷ ଡିଟେଲ ଏବେ ଥିଓରି ସେସନ, ତାପରେ ଥିଓରି ପରେ ପ୍ରାକ୍ଟିସ ଆମେ ପୁଣି ଡିସ୍କସନ କରିବା। ତ ଏଇ ସବୁ ଜିନିଷ ଆମର ମାନେ ସମସ୍ତେ ଏଥିରେ ପାଇଯିବେ, ହେଲା। ଯାହା ବି ଆମର OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଲା, ଜେଲ୍ ୱାର୍ଡର ହେଲା, ସବୁ ଏକ୍ଜାମ ପାଇଁ ଏଥିରେ ଆମର ପ୍ରିପେୟାର ହେଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଡେରି କ'ଣ ପାଇଁ? ଯେତେ ଲେଟ୍ରେ ଜଏନ୍ ହବ, ସେତେ ହିଁ ଯଦି କହିବି କ'ଣ ହବ ନା ତମର ପ୍ରିପାରେସନରେ ଆହୁରି ଡେରି ହେଇଯିବ। ନେକ୍ସଟ SI ହେଲା, RI, ଅମିନ, ତା ସହିତ ଆମେ କହିପାରିବା କୋଉଟା ଆସିଲା, PO J ଅଛି, ଓଡ଼ିଶା CGL CHSL ଅଛି। ତ ଭଲ ଭଲ ପୋଷ୍ଟ, ଭଲ ଭଲ ଏକ୍ଜାମ ପାଇଁ ଯଦି କହିବି, ଦେଖ, ଏଇ ବେଚ୍ ଆମର କର୍ତ୍ତବ୍ୟ 2.0 ବେଚ୍ ପରଚେଜ କରିପାରିବ, ଯୋଉଥିରେ କି ଏସବୁ ଆମର ଯଦି କହିବି ଏକ୍ଜାମ୍ସ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପିଲାମାନେ ଦିଆହଉଛି, ହେଲା। ତା ସହିତ ମକ୍ ଟେଷ୍ଟ ପାଇଯିବ, ସବୁ ଜିନିଷ ଡିଟେଲ ଏଥିରେ ଦିଆହେଇଛି। ତ ଜଲ୍ଦି ଜଲ୍ଦି, ଆଉ ଡେରି କ'ଣ ପାଇଁ କରୁଛ? ଜଲ୍ଦି ଯାଇକି ଆପ୍ଲିକେସନ ଯଦି କହିବେ ଡାଉନଲୋଡ କର, ଲଗ୍ଇନ୍ କର ମୋବାଇଲ ନମ୍ବର ଦେଇକି, ତାପରେ ପରଚେଜ କର। ଆପଣଙ୍କର ଯୋଉ ଜବ୍, ଡ୍ରିମ୍ ଜବ୍ ପାଇଁ ଯୋଉଟା ଆପଣଙ୍କୁ ଦରକାର, ସେଇଟାକୁ ପରଚେଜ କର। ଯଦି କିଛି ପ୍ରୋବ୍ଲେମ ହେଲା ତ ନମ୍ବରରେ କଲ୍ କରିକି ଡିଟେଲରେ ବୁଝିପାରିବ, ହେଲା। Next, each of the digit in the number 7148356 arrange in ascending order. ତ ନମ୍ବର ଦିଆହେଲା 71, ତାପରେ ଆସିଲା 48, 35 and 6। ୟାକୁ ଯଦି ascending ମାନେ ସାନରୁ ବଡ଼, ମାନେ 1, 3, 4, 5, 6 ହେଲା, 7 ଆଉ 8, ହେଲା କି ନାହିଁ? ଏତିକି ଦିଆହେଲା ନା? 1 ପରେ ଆସିଲା, 1 ଗଲା, ଠିକ ଅଛି, 3 ଗଲା, ଠିକ ଅଛି, ତାପରେ 4 ଆସିଲା, 5 ଆସିଲା, 6 ଆସିଲା, 7 ଆସିଲା, 8 ଆସିଲା, ସରିଲା। ତ ପଚାରିଲା ଏତିକି ଯଦି ସମସ୍ତଙ୍କୁ ଯଦି ମୁଁ ଆରେଞ୍ଜ କଲି, ଆରେଞ୍ଜ କରିଦେଲି, ହେଲା କି ନାହିଁ? ଆସେଣ୍ଡିଂ ଅର୍ଡର ମାନେ ସାନରୁ ବଡ଼, ଲେଫ୍ଟ ଟୁ ରାଇଟ୍ ମାନେ ଲେଫ୍ଟ ଟୁ ରାଇଟ୍ ହିସାବରେ, ଠିକ ଅଛି। The position of how many digit will remain unchanged? କେତେଟା ଲେଟର ଅନଚେଞ୍ଜ ହେଲା, କେତେଟା ନମ୍ବର ଅନଚେଞ୍ଜ? 7 ଚେଞ୍ଜ ହେଇଗଲା, 1 ଚେଞ୍ଜ ହେଇଗଲା, 4 ଚେଞ୍ଜ ହେଇନାହିଁ, ମାନେ ଗୋଟେ ନମ୍ବର ଚେଞ୍ଜ ହେଲା ନାହିଁ, 8 ଚେଞ୍ଜ, 3, 5, 6, ବାକି ସବୁ ଚେଞ୍ଜ, କେବଳ ଗୋଟେ ନମ୍ବର ଚେଞ୍ଜ ହେଇନାହିଁ। ଅନଚେଞ୍ଜ ମାନେ ଚେଞ୍ଜ ହେଇନଥିବ। ଯେମିତି କୁହନ୍ତି କାହାର ରଙ୍ଗ ବଦଳିଲା ନାହିଁ, ଅନଚେଞ୍ଜ ହେଇକି ରହିଲା, ଚେଞ୍ଜ ହେଲା ନାହିଁ। ତ ଗୋଟେ ନମ୍ବର, ତ ଆନ୍ସର ଆସିବ ଗୋଟେ। କୋଉଥିରେ ଅଛି ଅପସନ? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କେତେଟା ନମ୍ବର ନା କେବଳ ଗୋଟେ ନମ୍ବର, ଯିଏକି ତାର ନିଜ ଜାଗାରେ ଅପରିବର୍ତ୍ତିତ ରହିଲା, ସେ ଚେଞ୍ଜ ହେଲା ନାହିଁ। ତ ଆମେ କହିପାରିବା 1 ହେବ ୟାର କରେକ୍ଟ ଆନ୍ସର, ହେଲା। Next, number 17. Q is the mother of R. Q is the mother of R. P is the husband of Q. Q ର ହଜବେଣ୍ଡ ହଉଛନ୍ତି P, ଠିକ ଅଛି। S is the brother of R. S is the brother of R, ହେଲା। ପଚାରିଲା how is P related to S? ତ P ଆମର S ର କଣ ହବ? S ର ବାପା। ତ S ହବ ଆମର କଣ? ବାପା, ଫାଦର। ଅପସନ ବି ହଉଛି correct answer, father, direct answer, ଆଉ କିଛି ନୁହଁ, ହେଲା। S ହଉଛି R ର ଭାଇ। ଦି ଜଣ ଭାଇ ଭଉଣୀ କିମ୍ବା ଦି ଭାଇ ଥିବେ, ତାଙ୍କର ମା ହଉଛନ୍ତି Q, ବାପା ହଉଛନ୍ତି P। Next ଯିବା number 18. Ganesh was taking a walk with his mother's brother's father's granddaughter. Who was he walking with? He ଲାଗିଛି ମାନେ ସେ କାହା ସହିତ ଚାଲିକି ଯାଉଛନ୍ତି, କାହା ସହିତ ଚାଲିକି ଯାଉଛନ୍ତି, ହେଲା କି ନାହିଁ? ତ ଗଣେଶ ୱାଜ ଟକିଂ, କଥା ହେଇକି ଯାଉଛନ୍ତି ଚାଲି ଚାଲିକି, କାହା ସହିତ? His ମଦର, ତାଙ୍କର ମା। ତ କହିବି ଗଣେଶର ମା, ହେଲା, ଗଣେଶର ମା ତାଙ୍କର ମଦର। ମଦର୍ସ ବ୍ରଦର, ମାଙ୍କର ଭାଇ ମାନେ ମାମୁଁ, ତ ଆସିଲା ବ୍ରଦର, ଯିଏକି ଗଣେଶର ମାମୁଁ। ବ୍ରଦର୍ସ ଫାଦର, ତ ଆସିଲା ଫାଦର, ବାପା, ଠିକ ଅଛି। ଫାଦର୍ସ କଣ ଆସିଲା? ଗ୍ରାଣ୍ଡ ଡଟର, ୟାଙ୍କର ନାତୁଣୀ, ମାନେ ଆଇଦର ଗଣେଶର ଭଉଣୀ ହେଇପାରେ, ନହେଲେ ଏଇଠି ହେଇପାରେ, ହେଲା କି ନାଇଁ? ତ ଏଇଠି ସେଇ ଗାର୍ଲ ଜଣକ ଆସିବ, ହେଲା। ଆଇଦର ଗଣେଶର ସିଷ୍ଟର, ସିଷ୍ଟର ଅପସନ ଅଛି କି ସିଷ୍ଟର ନାହିଁ, ମାନେ ଆନ୍ସର ଆସିବ କଜିନ, ଅପସନ ସି, ହେଲା କି ନାଇଁ? ୟାଙ୍କର ନାତୁଣୀ ମାନେ ଏଇ ଜାଗାରେ ଥିବ, ମାନେ ମାମୁଙ୍କର ଝିଅ, ମାମୁଁ ଝିଅ, ହେଲା କି? ମାମୁଁ ଝିଅ ମାନେ କଣ? କଜିନ। ମାମୁଁ ଝିଅ, କାକା ଝିଅ, ଦାଦା ଝିଅ, ବଡବାପା ଝିଅ, ହେଲା କି ନାଇଁ? ପିଉସା ପିଉସୀ ଝିଅ, ଝିଅ ନୁହଁ ପୁଅ ବି ମାନିକି ନିଅ, ତ ସେମାନେ ସମସ୍ତେ କଜିନ ବୋଲିକି କହିବ, ହେଲା। ତ ଆନ୍ସର ଆସିବ ଅପସନ ସି, କଜିନ ହବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା number 19. Select the correct option that indicates the arrangement of the given words in logical and meaningful order. Meaningful order ରେ ସଜେଇକି ଲେଖିବା ପାଇଁ କହିଲା, ହେଲା। ତ ପ୍ରଥମେ କଣ ଆସିବ ପିଲାମାନେ? ପ୍ରଥମେ ଆସିଲା କଟନ। ଦେଖ, ସାର୍ଟ ପିସ୍ ମାନେ ସାର୍ଟର ପିସେସ୍ ଆମର କାଟିକି ଯୋଉଟା ଡିଜାଇନ କରାହେଇଥାଏ। ଥ୍ରେଡ ମାନେ ଆମେ କହିପାରିବା ସୂତା। ଫେବ୍ରିକ ମାନେ ଯୋଉଟା ଆମେ ତାର ବୁଣା ହେଇକି ରେଡି କରିକି ରଖା ହେଇଥାଏ କପଡ଼ା। ସାର୍ଟ ମାନେ ପରଫେକ୍ଟ ପୁରା ସେପରେ ସାର୍ଟ ମାନେ ଯୋଉଟା ଆମେ ପିନ୍ଧୁଛେ, ସାର୍ଟ ହେଇଗଲା, ଜିନ୍ସ ହେଇଗଲା, ପ୍ୟାଣ୍ଟ ହେଇଗଲା, ଡ୍ରେସେସ୍ ହେଇଗଲା। କଟନ ମାନେ କପା। ତ ପ୍ରଥମେ କଟନ ଆସିବ 5, କପା। 5 5ର ଦୁଇଟା ଅପସନ ଅଛି, ୟାକୁ ଛାଡ଼ି ଦିଅ। କଟନ ପରେ କଣ ଆସିବ? ପ୍ରଥମେ 5, କଟନରୁ ଆମର ସୂତା ତିଆରି ମାନେ ଥ୍ରେଡ ତିଆରି ହବ। ଥ୍ରେଡ ମାନେ ସୂତା। ତ ଆସିବ 5 ପରେ 2। ଅପସନ ଦେଖ, 5 ପରେ 2 ସେମିତିରେ ବି ପିଟି ଝାଟିକି ଗୋଟେ ହିଁ ଜାଗାରେ ଅଛି, ତ ଅପସନ ଏ ଆସିବ। ବଟ୍ ଏତିକି ମନେ ଥିବା କଥା, ଥ୍ରେଡ ମାନେ ସୂତା।
ହେଲା। ସୂତାରୁ କ'ଣ ହବ? ଆମେ କହିପାରିବା ସୂତା ପରେ କ'ଣ ଫେବ୍ରିକ ତିଆରି ହବ, ହେଲା କି ନାହିଁ? ସୂତା ପରେ କ'ଣ ହବ ନା ଫେବ୍ରିକ ତିଆରି ହବ, ହେଲା କି ନାହିଁ? ତ ଦୁଇ ପରେ କିଏ ଆସିବ? ତିନି। ମାନେ ଯଦି କହିବି ସୂତାରୁ ବୁଣିକି, ସୂତାକୁ ବୁଣିକି ତାର କପଡ଼ା ତିଆରି ହବ, ହେଲା। ତ କପଡ଼ା ତିଆରି ହେଲା ପରେ କ'ଣ ସେ କପଡ଼ାରୁ ନେଇକି ସେଇଠୁ କ'ଣ କିଛି ଡିଜାଇନ, ଆମର ଗେଞ୍ଜି ହେଲା କି ସାର୍ଟ ହେଲା କି କୋଉଥିରେ ଆମର କୁର୍ତ୍ତା ହେଲା, ଯାହା ବି ତିଆରି ସେଇଥିରୁ ତିଆରି, କିମ୍ବା ଯଦି କହିବି ଝିଅମାନଙ୍କ ପାଇଁ ଡ୍ରେସେସ୍ ହେଲା, ତ ସେଇଟା ତିଆରି ହେବ। ତ ତାପରେ ଯାଇକି ଫେବ୍ରିକକୁ ନେଇକି ଆମର କ'ଣ ସାର୍ଟର ପିସ୍ ତିଆରି ହେଲା, ଯୋଉଟା କି ସାର୍ଟ ଫର୍ମେସନ ପାଇଁ, ଆମର ସାର୍ଟର ଫର୍ମେସନ ପାଇଁ। ତ ତାପରେ ଆସିବ ୱାନ୍ ଆଣ୍ଡ ଫାଇନାଲି ସାର୍ଟର ପିସେସ୍ ଯୋଉ ଆମର ଖଣ୍ଡ ଗୁଡ଼ିକ ଆସିଲା, ତାକୁ ମିଶେଇଲେ ଆମର ସାର୍ଟରେ ପରିଣତ ହବ। ତ ଲାଷ୍ଟ ଆସିଲା ଚାରି। କୋଉଥିରେ ଅଛି? ଅପସନ ଏ ରେ। ତ ସେମିତିରେ ଏଲିମିନେଟ୍ ହେଇଯାଇଥିଲା। ତ ଏସବୁର ମିନିଂ ଜାଣିଥିବ ତ ଆନ୍ସର ବହୁତ ଜଲ୍ଦି ପାଇପାରିବ, ହେଲା। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ନମ୍ବର 20। ଏଠି କ'ଣ କହିଲା ପିଲାମାନେ? When the below given diagram is folded in the shape of a cube, ୟାକୁ ଯଦି ଆମେ ଗୋଟେ କ୍ୟୁବ୍ ଫର୍ମାଟରେ ସଜେଇବା, ତାହେଲେ ପଚାରି ସିଏ which of the symbol will be opposite to the, ଏଇଠି ଦିଆହେଇଛି ଦେଖ, ୟାର ଅପୋଜିଟ୍ ମାନେ ଯଦି କହିବି ଗୋଟେ ପାୱାର ସିମ୍ବଲ କହିପାରିବ, ହେଲା। ୟାର ଅପୋଜିଟ୍ ଆମକୁ ପଚାରିଛି। ତ କୋଉଟା ଅପୋଜିଟ୍ ହବ ୟାର? ଦେଖ, ଯେତେବେଳେ ଏଇଟା ଗୋଟେ କ'ଣ ଓପନ ଡାଇସ୍ ଦିଆହେଇଛି। ଓପନ ଡାଇସ୍ ଦିଆହେଲେ କ'ଣ କରାଯାଏ ନା କହିବି ଏଥିରେ ଦେଖ ଫର୍ମେସନ କେମିତି କିଏ କାହାର ଅପୋଜିଟ୍ ହେଇଥାଏ। ଦେଖ, ଏଇଠି ଯୋଉ ବାହାରେ ବାହାରେ ଫର୍ମେସନ ହେଲା, ଏଇ ଦିଟା ଅପୋଜିଟ୍ ଥିବେ, ଏଇ ଦିଟା ଆମର ଅପୋଜିଟ୍ ଥିବେ। ଯେମିତିକି ଆମେ କହିପାରିବା କାହାର ନା ପେଣ୍ଟାଗନର ଅପୋଜିଟ୍ କିଏ ଥିବ ନା ଆମେ କହିପାରିବା ସ୍କୋୟାର। ଏଇ ଦିଟା ଅପୋଜିଟ୍ ପେୟାର ହେବେ। ତାପରେ ମୁଁ କହିବି ରିମେନିଂ ଯୋଉ ଚାରିଟା ରହିଗଲେ, ଦେଖ, ଗୋଟେ ପରେ ଗୋଟେ ଏଇ ଦୁଇଟା ଅପୋଜିଟ୍, ତାପରେ ଏଇ ଦୁଇଟା ଅପୋଜିଟ୍, ଗୋଟେ ପରେ ଗୋଟେ, ମାନେ ଗୋଟେ ଛାଡିକି ଗୋଟେ ରିପ୍ରେଜେଣ୍ଟ କରିଥାନ୍ତି। ତ ସାର୍କିଲର ହେଇଗଲା ଏଇଟା ଆମର ଓମେଗା କହିପାର, ହେଲା କି ନାହିଁ? କିମ୍ବା ଯଦି ଆମର କ'ଣ ଗୋଟେ ସିମ୍ବଲଟା ହିଁ ଦିଆହେଇଛି, ଏତେ ପୁରା ଟୋଟାଲ ଦିଆହେଇନି, ହେଲା। ଆଉ ୟାର ଦିଆହେଇଛି ଆମର ଟ୍ରାଙ୍ଗେଲ। ତ ପଚାରିଛି ପାୱାର କ'ଣ ଟ୍ରାଙ୍ଗେଲ, ଆଉ ଟ୍ରାଙ୍ଗେଲ ବି ଓଲଟା ଥିବା କଥା। କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ହବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ବି ହବ ୟାର କରେକ୍ଟ ଆନ୍ସର, ହେଲା। ତ ପିଲାମାନେ ଦେଖିଲ, ଏତେ ସାରା କ୍ୱେଶ୍ଚିନ୍ ଥିଲା, ବହୁତ ହିଁ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଏକ୍ଜାମ ଓରିଏଣ୍ଟେଡ ଅଛି। ତ ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ହେଲା। ଯେକୌଣସି କ୍ୱେଶ୍ଚିନ୍ ବି ଯଦି ଡାଉଟ୍ ରହିଲା, ତ ନିହାତି ଭାବରେ ମୁଁ କହିବି ତଳେ ନମ୍ବର ଦିଆହେଇଛି, ଡେସ୍କ୍ରିପସନରେ ଅଛି କିମ୍ବା ଏଠି ପ୍ରତ୍ୟେକ ପେଜରେ ଅଛି, କଲ୍ କରିକି ଡିଟେଲ ପଚାରି ପାରିବ। ତା ସହିତ ବେଚ୍କୁ ନେଇକି ରିଲେଟେଡ୍ କୌଣସି କ୍ୱେଶ୍ଚିନ୍ ନେଇକି ରିଲେଟେଡ୍ କ୍ୱେଶ୍ଚିନ୍ ଥିବ, ତାହେଲେ ତାକୁ ମଧ୍ୟ ପଚାରି ପାରିବ, ଠିକ ଅଛି। ତ ୟାର ଯଦି କହିବି, ଦେଖ ପିଲାମାନେ, ଗୋଟେ ଜିନିଷ ନୋଟିସ୍ କର କି ଯଦି ପଢିବାର ଅଛି ତ ଭଲସେ ହିଁ ପଢ। ଥରେ ପଢ, ଚାକିରିଟା କର, ବାସ୍ ସରିଲା, ଆଉ କିଛି ଦରକାର ନାହିଁ, ଆଉ କେବେ ପଢିବାକୁ ପଡିବ ନାହିଁ, ହେଲା। ତ ଏତିକି ଜିନିଷ କହିବି କି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିକି ରଖିଥିବ ଏମିତି ହିଁ ଏଜୁକେସନାଲ କଣ୍ଟେଣ୍ଟ ପାଇବା ପାଇଁ, ହେଲା। ତ ଠିକ ଅଛି, ଏତିକିରେ ରହିବା ପିଲାମାନେ, ପୁଣି ଦେଖାବା ଆଉ ଗୋଟେ ସେସନ ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।